ନିର୍ବାଚନ ନେଇ କ'ଣ ରହିଛି ମହିଳା ଭୋଟରଙ୍କ ମତ, କେମିତିକା ପ୍ରାର୍ଥୀ ଚାହୁଁଛନ୍ତି, କ'ଣ ହୋଇଛି ବିକାଶ ଆଉ କ'ଣ ରହିଛି ଅସୁବିଧା? ବେଗୁନିଆ ବ୍ଲକ ଚିରାମାରେ କିଛି ମହିଳା ଭୋଟରଙ୍କର ପ୍ରତିକ୍ରିୟା ନେଇଥିଲେ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ଦାସ।
ନେତା ଚିନ୍ତା କରୁଛନ୍ତି ବିଭିନ୍ନ ପ୍ରତିଶ୍ରୁତି କ'ଣ ଦେବେ ଏବଂ ଜନତା ଚିନ୍ତା କରୁଛନ୍ତି କେମିତି ଆଗାମୀ 5 ବର୍ଷରେ ବିକାଶର କଥା କହିବ। ତ ସେ ନେଇ ଅଞ୍ଚଳର ଅନେକ ବିକାଶକୁ ଦେଖିଲେ ଆମେ ଏବେ ପହଞ୍ଚିଛୁ ବେଗୁନା ବ୍ଲକର ଚିରାମାରୁ ଗାଁରେ। ଜଣେ ମାଉସୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା, ସେ ଚାଉଳ ବାଛୁଛନ୍ତି। ମାଉସୀ, ଆପଣଙ୍କ ନାଁଟା କ'ଣ?
ନାଁଟା ସଞ୍ଜୁ ନାୟକ।
ଏଇ କ'ଣ କଣ୍ଟ୍ରୋଲ ଚାଉଳ?
ଚାଉଳ।
କେତେ ପାଉଛନ୍ତି ଚାଉଳ?
ଆମର ତ 3 ଜଣ ପାଉଛୁ, 15 କିଲୋ ଚାଉଳ ପାଉଛୁ, ଆଉ କେତେ ପାଉଛୁ?
ଆଚ୍ଛା, କାହାଠୁ ପାଉଛ?
ନବୀନ।
ଆଚ୍ଛା, ଭୋଟ କଥା ଆସୁନି ବର୍ତ୍ତମାନ, ଆଉ କିଛି ଦିନ ପରେ ଆପଣ ଭୋଟ ଦେବେ, ଭୋଟ ଦେବେ ନା ନାହିଁ?
ଆଉ ଦବୁ ନା ଆଉ କଣ?
ଆଚ୍ଛା, କାହାକୁ କ'ଣ ଭୋଟ ଦେବେ, କେମିତି କ'ଣ ନେତା ଆପଣ ବାଛିବେ?
ବାଛି ଆମେ ଯାହାଠୁ ପାଉଛୁ, ଦଉଛନ୍ତି ଯିଏ ତାଙ୍କୁ ଦବୁ। ଆମକୁ ଯିଏ ଚାହିଁଲେ ଆମେ ତାଙ୍କୁ ଚାହିଁବୁ।
ଆମ ପାଖେ ଆଉ ଜଣେ ମା ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ମା, ଆପଣଙ୍କ ନାଁଟା କ'ଣ? ନାଁଟା କ'ଣ?
ମୋ ନାଁ ଦୁର୍ଲା ନାୟକ।
ଆଚ୍ଛା, କ'ଣ କହିବେ, ବର୍ତ୍ତମାନ ଭୋଟ ଆସିଲାଣି, କାହାକୁ କ'ଣ କେମିତି ଭୋଟ ଦେବେ, କେମିତିକା ପ୍ରାର୍ଥୀ ଦରକାର ଆପଣଙ୍କୁ?
ସେମିତି କ'ଣ କହିପାରିବା, ଯାହା ଭାଗ୍ୟରେ ଥିବ ସିଏ ପାଇବ କି ନାଇଁ? ଯାହା ଭାଗ୍ୟରେ ବରାଦ ଥିବ ଭଗବାନଙ୍କର, ଯାହାର ଥିବ ସିଏ ପାଇଯିବ ନା। ଆଉ କହିଲେ ତମେ କହିଲେ କଣ ହବ, ମୁଁ କହିଲେ କଣ ହବ?
ଆଚ୍ଛା, ଆପଣ କ'ଣ ସବୁ କରନ୍ତି ଯୋଉ ସବୁ?
ଏଇଟା ତ ଆମେ କର, ଆଣିକି ଏଇଟା ଖଲି ପତର କର, ଆଉ କଣ କାମ ପାଇଟିକି ରୁଆ ବଛା କର, ଧାନ କାଟି ଯାଉ, ଆଉ କଣ କରିବୁ?
ଆମ ପାଖେ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, ଆପଣ କ'ଣ କରୁଛନ୍ତି ଏବେ?
ଏଇ ଖଲିପତ୍ର ସିଲେଇ କରୁଛୁ, ଧାନ ଚାଉଳ କାଟୁଛୁ, ରୁଉଛୁ, ବାଟୁଛୁ, ଏତିକି, ଆଉ କଣ?
ବର୍ତ୍ତମାନ ନିର୍ବାଚନ ଆସିଲାଣି, କେମିତି ପ୍ରାର୍ଥୀ ଆପଣଙ୍କର ଆବଶ୍ୟକ, କାହାକୁ ଭୋଟ ଦେବେ, ଭୋଟ ଦେବେ ନା ନାହିଁ?
ଆଉ ଭୋଟ ଦିଆହବ।
ହଁ, କେମିତି କ'ଣ ପ୍ରାର୍ଥୀ ଦରକାର ଆପଣଙ୍କର?
କଣ ହବ?
ଆପଣଙ୍କୁ କେତେ ସହାୟତା ସବୁ ମିଳିଛି, କ'ଣ ସବୁ ସହାୟତା ମିଳୁଛି?
ଆଉ ହେ ବାତ୍ୟା ଫାତ୍ୟା ମିଳିଲାନି, ଆଉ କଣ ମିଳିବ? ସେ ଚାଉଳ ଫାଉଳ ଆଉ କଣ?
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟିଏ କଥା, ଯେଉଁମାନେ ହିଁ ତାଙ୍କର 5 ବର୍ଷ ପାଇଁ, ଆଗାମୀ 5 ବର୍ଷ ପାଇଁ ସୁଖ ଦୁଃଖର ସାଥୀ ହୋଇପାରିବେ, ଆଉ ସେମାନଙ୍କୁ ହିଁ ସେମାନେ ନେତା ଚୟନ କରିବେ। ବେଗୁନାର ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ।